ଜୟ ଜଗନ୍ନାଥ। ଆଜିକା ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି 41 ସାଇଜ୍ର ବ୍ଲାଉଜ୍ ଆମେ ପଛପଟ ଏବଂ ଆଗପଟ କାଟିବା। ତ ଆଗପଟକୁ ମୁଁ ଫର୍ମା ପକାଇକି କାଟିବି। ଫର୍ମା କେମିତି କଟାଯାଏ, ତ ଫର୍ମାରେ ଆମେ କେମିତି ବ୍ଲାଉଜ୍ କଟିଂ କରିବା, ସେଇ ସବୁ ଭିଡ଼ିଓ ଆଜି ଦେଖେଇବି। ତ ଦୁଇଟା ବ୍ଲାଉଜ୍ ପିସ୍କୁ ଏକା ସାଙ୍ଗରେ ପକାଇକି କାଟିବି, ବୁଝିହେଲା? ଗୋଟେ ସାଇଜ୍ର ବ୍ଲାଉଜ୍ ଯଦି 4, 5, 6ଟା, 10ଟା ଯେତେ ବି ଥିବ କାଟିବା ପାଇଁ, ଏକାଥରେ ପକାଇକି କେମିତି ଫର୍ମା ପକାଇକିରି କଟିଂ କରିବେ। ପୁଣି ସେଇଟା ହେଉଛି ଗୋଟେ ସାଇଜ୍ର ଫର୍ମା। ଏଇ ଯେଉଁ ଫର୍ମାକୁ ମୁଁ ଧରିଛି, ଇଏ ହେଉଛି 38 ସାଇଜ୍ର ଫର୍ମା। ତ ମୁଁ 41 ସାଇଜ୍ର ବ୍ଲାଉଜ୍ କାଟିବି, କେମିତି କାଟିବି ତାର ମଧ୍ୟ ସୁନ୍ଦର ପ୍ରୋସେସ୍ ଅଛି। ଆଜି ଭିଡ଼ିଓରେ ମୁଁ ସମସ୍ତଙ୍କୁ ସବୁକିଛି ବତେଇଦେବି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ମିସ୍ କରିବେନି। ଦେଖନ୍ତୁ, ଦୁଇଟା ପିସ୍କୁ ମୁଁ ଏକାଥରେ ପକାଇବି। ହାତ ଯେଉଁପଟେ ଆମର କଟିଂ ହେବ, ଏଇଟା ହେଉଛି ବର୍ଡ଼ର, ବର୍ଡ଼ର ପାଖରେ ଆମର ହାତ କଟିଂ ହେବ, ତ ମୁଁ ସେପଟକୁ ରଖିଦେଲି। ଆଉ ଗୋଟେ ବ୍ଲାଉଜ୍ ପିସ୍ର ବି ହାତଟିକୁ ହାତ ଆଡ଼କୁ ରଖିଦେଉଛି। ତ ବର୍ଡ଼ରକୁ ଗୋଟେ ସାଇଡ଼କୁ ରଖିଦେଉଛି, ବୁଝିପାରିଲେ? ତ ଅଣ୍ଟା ଆମେ ଯେଉଁପଟେ କାଟିବା, ସେଇପଟେ କେବଳ କପଡ଼ାର ଧଡ଼ିଟା ଅଛି, ଆଉ କିଛି ବି ନାହିଁ। ଦୁଇଟା ପିସ୍କୁ ଏମିତି ସମାନ କରିକି ପକାଇ ନେବେ। ଯଦି ପିନ୍ ମାରିବାର ଅଛି, ତାହେଲେ ପିନ୍ ମାରିଦେବେ। ମୁଁ ଏଠି ପିନ୍ ମାରୁନି, ତ ଆପଣମାନେ ଯଦି ପକାଇ ନପାରିବେ, ପିନ୍ ମାରିକି ପକାଇ ନେବେ। ଏଇଠି ମୁଁ ଦୁଇଟା ପିସ୍ ପକାଉଛି। ଚାହିଁଲେ ବି ଚାରିଟା, ପାଞ୍ଚଟା, ଛଅଟା, 10ଟା ଯେତେ ବି ଚାହିଁବେ ସେତେ ବି ପକାଇ ପାରିବେ, ବୁଝିପାରିଲେ? ତ ଦୁଇ ଫୋଲ୍ଡ କରିନେବି। ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ କାଟିବି। ଦୁଇ ଫୋଲ୍ଡ ଏମିତି ଭଲ ଭାବରେ ସମାନ କରିକି ପକାଇ ନେବି। ଯେତେବେଳେ ବ୍ଲାଉଜ୍ ପିସ୍ଟି ପକାଇବେ, ଧଡ଼ି ପାଖରେ ଯେମିତି ପୁରା ସମାନ ଥିବ, ପୁରା ସମାନ ଧଡ଼ିକୁ ରଖିକି ପିନ୍ ମାରିଦେବେ, ସିଏ ଆଉ ହଲଚଲ ହେବନି, ବୁଝିହେଲା? ତ ମୁଁ ଏଇଠି ଲମ୍ବ ଫାଷ୍ଟ ନେଇଯାଉଛି। ମୋର ରେଡ଼ି ହେବାର ଅଛି 13 ଅଧେ। ମୁଁ ଏଇଠି 1 ଇଞ୍ଚ ଏକ୍ସଟ୍ରା ନେଇକି 14 ଅଧେ ରଖୁଛି। ତ ଏଠି ଦୁଇଟା ଗାର ଟାଣିକି ଦାଗ ଦେଇକି ସିଧା ଗାର ଟାଣିନେଲି। ଯଦି ଆପଣମାନେ ଚାହିଁବେ ବ୍ୟାକ୍ ସାଇଡ଼୍ର ଫର୍ମା କଟିଂ କରିକି ରଖିବା ପାଇଁ, ତ ରଖିପାରିବେ। ମୁଁ କିନ୍ତୁ ବ୍ୟାକ୍ ସାଇଡ଼୍ର ଫର୍ମା କଟିଂରେ କାଟେନି, ସେମିତି ମାପିକି କାଟେ। କାହିଁକି ନା ବ୍ୟାକ୍ ସାଇଡ଼୍ଟା କେତେବେଳେ ଛୋଟ ଆସିବ, କେତେବେଳେ ବଡ଼ ଆସିବ, ସାଇଜ୍ ସବୁବେଳେ ସମସ୍ତଙ୍କର ସମାନ ନଥାଏ। ସେଥିପାଇଁ ଫର୍ମା କଟିଂ କରେନି। ତ ଏଠି ଦେଖନ୍ତୁ, କାନ୍ଧ ନେବି। କାନ୍ଧ ଏଇଠି କେତେ ନେବି? କାନ୍ଧ 5.5 ରଖିଲି। ତଳକୁ ବି 5.5ରେ ଦାଗ ଦେଇକି ସିଧା ମୁଁ ଗାର ଟାଣି ନେଲି। ଏଇ ଗାରରେ କାଖର ମାର୍କ କରିବା। କାଖ ଏଇଠି ମୁଁ 6 ଇଞ୍ଚ ରଖିଲି। ବ୍ଲାଉଜରେ 6 ଇଞ୍ଚରୁ ଅଧିକା ବେଶୀ ରଖିବେନି। ନର୍ମାଲି ବ୍ଲାଉଜରେ ଅଧିକା ରଖିଲେ ଆମର ସାଇଡ଼୍ ଫିଟିଂ ସିଲେଇ କରିବା ପାଇଁ ବହୁତ ଅସୁବିଧା ହେଇଯିବ। ତ ଦେଖନ୍ତୁ, ଏଠି କୋଣ ପାଖରେ ଗୋଟେ 1.5 ଇଞ୍ଚର ଦାଗ ଦେଲି। ତାପରେ ମୁଁ ଯେଉଁ କାଖ 6 ଇଞ୍ଚ କରିଥିଲି, ତାର ଅଧାରେ ଗୋଟେ ଦାଗ ଦେଇଦେଉଛି। ଏଠି ଆମେ ଚେଷ୍ଟ ମାପିବା। ଚେଷ୍ଟ ଯେତିକି ଅଛି ତାକୁ ଚାରି ଭାଗରୁ ଗୋଟେ ଭାଗ ଏବଂ ମୁଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ଅଣ୍ଟା ବି ସେମିତି ଚାରି ଭାଗରୁ ଗୋଟେ ଭାଗ ଏବଂ 1 ଇଞ୍ଚ ଏକ୍ସଟ୍ରା ନେବେ ଟେକିଂ ସିଲେଇ ପାଇଁ। ପୁଣି 1.5 ଇଞ୍ଚ ଏକ୍ସଟ୍ରା ଦାଗ ଦେଇକି ମୁଁ ସ୍କେଲ୍ ପକାଇକି ଗାର ଟାଣି ନେଉଛି। ତ ଦେଖନ୍ତୁ, ଏଠି ଦୁଇଟା ଗାର ଟାଣି ନେଲି, ଗୋଟେ ସିଲେଇ ପାଖରେ ଆଉ ଗୋଟେ ଏକ୍ସଟ୍ରା ଗାର। ତାପରେ ଆମେ କାଖର ଗୋଲେଇ ସେପ୍ ଦେଇଦେବା, ଯେଉଁଠି 1.5 ଇଞ୍ଚରେ ଦାଗ ଦେଇଥିଲେ। ତ ଏଇଠି ଯେଉଁ ଷ୍ଟିଚିଂ ଲାଇନ୍ରେ ଗାରଟା ପଡ଼ିଛି, ସେଇ ଗାରରୁ 2 ସୁତ ତଳକୁ ଖସେଇ ଆଣିବେ। କାଖ ପାଖରେ କପଡ଼ାଟି ପୁଚକା ରହିବନି। ଏଇଠି ଦେଖନ୍ତୁ, ଗଳା ପାଖରେ 1 3 ପା ରଖିଲି। ପଛପଟେ କପଡ଼ାଟା 4.5 ଇଞ୍ଚ ମୁଁ ରଖିବି। ତ ଯେଉଁ ଗାରଟା ପକେଇଲି, ସେଇ ଗାରର ଆଗକୁ 2.5 ଇଞ୍ଚରେ ଦାଗ ଦେଲି। ସେଇଠୁ ଆମେ ବକ୍ସ ବନେଇ ନେବା। ତ ଏଇ ଯେଉଁ ବକ୍ସ ବନା ହେଲା, ଏଇ ବକ୍ସ ଭିତରେ ହିଁ ଆପଣ ଡିଜାଇନ୍ କରିପାରିବେ। ତ ଯଦି ଯେଉଁମାନେ ଡିପ୍ ଚାହୁଁଛନ୍ତି, ଅଧିକା ଟିକେ ଫାଙ୍କା ଚାହୁଁଛନ୍ତି ପିଠି, ତାହେଲେ ବାହାରକୁ ହାଫ୍ ଇଞ୍ଚ ରଖିକି ଗୋଲେଇ ସେପ୍ ଦେଇପାରିବେ, ଗୋଲ କରିପାରିବେ। ନହେଲେ ଯେକୌଣସି ଡିଜାଇନ୍ ଚାହିଁବେ, ଏଇ ବକ୍ସ ଭିତରେ ହିଁ କରିବେ। ତ ହାଫ୍ ଇଞ୍ଚ ବାହାରକୁ ନେଲେ ପଛପଟଟା ଟିକେ ଫାଙ୍କା ହୁଏ। ତ ବାସ୍ ଏତିକି। ବ୍ୟାକ୍ ସାଇଡ଼୍ରେ ଆଉ କିଛି ବି ମାପ ମୁଁ ଦେଉନି। ଏଥର କଟିଂ କରି ନେଉଛି। ତାପରେ ଫ୍ରଣ୍ଟ ସାଇଡ଼୍ କାଟିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଯେତେବେଳେ କାଟିବା, ଆମେ ଏସ୍ ପଟିକୁ ମାପିକି କାଟିବା। ଏସ୍ ପଟିର କ୍ୟାଟଲର ମୁଁ କରିନି, ମାନେ ଫର୍ମା, ଏସ୍ ପଟିର ଫର୍ମା ମୁଁ କରିନି। ଆପଣମାନେ ଚାହିଁବେ ଯଦି ଏସ୍ ପଟି, ବ୍ୟାକ୍ ସାଇଡ଼୍ ଏବଂ ହାତ ସବୁ କିଛିର ଫର୍ମା କଟିଂ ଭିଡ଼ିଓ ମୁଁ ନେଇକି ଆସିବି। ତ ଆଜି କେବଳ କଟୋରୀର ୱାନ୍ ପଟି, ଟୁ ପଟି ଏବଂ ଭି ପଟିର ଫର୍ମା ସାହାଯ୍ୟରେ ଆମେ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ କାଟିବା। ତ ଦେଖନ୍ତୁ, ଯେଉଁଠୁ ଆମେ ବ୍ୟାକ୍ ସାଇଡ଼୍କୁ କାଟିକି ଉଠେଇ ନେଲେ, ତାପରେ ଆଗକୁ ଯେଉଁ କପଡ଼ା ଅଛି ତାକୁ ପୁଣି ଭଲ ଭାବରେ ଭାଙ୍ଗିକି ପକାଇ ନେବା। ବ୍ଲାଉଜଟି କାଟିଲା ବେଳେ ଜମା ବି ତରତର ହେବେନି। ଭଲ ଭାବରେ କପଡ଼ାକୁ ସମାନ କରିକି ପକାଇବେ, ପକାଇକି କାଟିବେ। ମୁଁ ଏଠି ତ କିଛି ପିନ୍ ମାରୁନି, ତ ଆପଣମାନେ ପିନ୍ ମାରିଦେବେ, କପଡ଼ାଟି ଆଉ ହଲଚଲ ହେବନି। ତ ଦେଖନ୍ତୁ, ମୁଁ ଏଠି ଏସ୍ ପଟି କାଟିକି ବାହାର କରିବି। ଏସ୍ ପଟି ବାହାର କରିବା ପାଇଁ ବ୍ୟାକ୍ ସାଇଡ଼୍କୁ ମୁଁ ଏମିତି ପକାଇ ନେଲି।
ବ୍ୟାକ୍ ସାଇଡ଼୍ ଯେତେବେଳେ ପକାଇବେ, ଭଲ ଭାବରେ ଦେଖିବେ ଅଣ୍ଟା ପଟିଟା ଯେମିତି ସମାନ ଭାବରେ ରୁହେ। ଅଣ୍ଟା ଯେତେବେଳେ ସମାନରେ ରହିବ, ତ ଉପରକୁ କପଡ଼ା ବି ସମାନ ଭାବରେ ପଡ଼ିବ, ବୁଝିହେଲା? ଜମା ବି ତେର୍ଛା ବଙ୍କା ହେବନି। ଅଣ୍ଟାର ଲାଇନ୍ଟା ଯେମିତି ସିଧା ହେଇକି ପଡ଼ିବ। ଏଥର ବୁଝିଗଲେ? ତାପରେ ଯେମିତି ବ୍ୟାକ୍ ସାଇଡ଼୍ ଆମେ କାଟିଛେ, ସେଇ ଅନୁସାରେ ଆମେ ମାର୍କିଂ ଦେଇଯିବା। ତ ଏପଟେ ଯେଉଁ ଗଳା ସାଇଡ଼୍ରେ ବେଶୀ ମାର୍କ କରିବାନି, କାହିଁକି ନା ବ୍ୟାକ୍ ସାଇଡ଼୍ର ସିନା ଗଳାଟା ଅଧିକ କଟା ହେଇଛି, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ତ ଏତେ କଟା ହେବନି ନା, ସେଥିପାଇଁ ଗଳା ପାଖରେ ଆମେ ମାର୍କିଂ ଦେବାନି। ତ ଦେଖନ୍ତୁ କେଉଁଠି କେଉଁଠି ମୁଁ ମାର୍କିଂ କଲି। ଏଥର ଆଉ ଟିକେ ଭଲ ଭାବରେ ଚକରେ ଦାଗ ଦେଇ ଦେଉଛି, ଦେଖାଯାଉନଥିବ ବୋଧେ। ଦେଖନ୍ତୁ, ଫାଷ୍ଟ ଗଳା ପାଖରେ ଯେଉଁ ଅଳ୍ପ ଛୋଟ କି ଗୋଟେ ଦାଗ ଦେଇଛି, ସେଇ ଦାଗକୁ ଆମେ ସମାନ କରିକି ଗୋଟେ 5 ଇଞ୍ଚର ଗାର ପକାଇବା। ଏଇ ଯେଉଁ 5 ଇଞ୍ଚର ଗାରଟା ଗଳା ପାଖରେ ଆମେ ହେଭି ସାଇଜ୍ ବ୍ଲାଉଜ୍ ପାଇଁ ନେଇପାରିବା, ବୁଝିହେଲା? ତ କାଖ ପାଖରେ ଦେଖନ୍ତୁ, ହାଫ୍ ଇଞ୍ଚ ଗୋଟେ ଆଗକୁ ନେଇକି ପୁଣି ଗୋଲ ସେପ୍ କରି ନେଉଛି ଏଠି କାଖ ପାଖରେ କପଡ଼ା ପୁଚକା ନ ରହିବା ପାଇଁ। ତାପରେ ଦେଖନ୍ତୁ, ଆମେ ଏସ୍ ପଟିର ଲମ୍ବାକୁ କେତେ ରଖିବା। ଏଇଠି ମୁଁ 11.5 ଇଞ୍ଚ ରଖିଲି ଏସ୍ ପଟିର ଲମ୍ବା। ତଳ ପଟେ ମାପି ନେବେ, 3 ଇଞ୍ଚ ହେଉଛି। ପୁଣି ସାଇଡ଼୍ରେ 3 ଇଞ୍ଚ ସେମିତି ମାପିକି ଦାଗ ଦେଇକି ସିଧା ଗାର ଟାଣିଦେବେ। ଦୁଇ ଜାଗାରେ ମାପିବା କାରଣ ଗାରଟି ସିଧା ପଡ଼ିବ, ବୁଝିପାରିଲେ? ତାପରେ ଦେଖନ୍ତୁ, କାଖ ପାଖରୁ ଗୋଟେ 2.5 ଇଞ୍ଚରେ ଏମିତି କୋଣା କୋଣି ପୁରା ମାର୍କ କରିବେ। ତ ଯେଉଁଠି 5 ଇଞ୍ଚ ହେଇଥିଲା, ସେଇଠୁ ସେଇ 2.5 ଇଞ୍ଚକୁ ଟଚ୍ କରିକି ଗୋଲେଇ ସେପ୍ କରିନେବେ। ଏସ୍ ପଟି କାଟିବା ବହୁତ ସହଜ। ତ ଯେଉଁମାନେ ଚାହୁଁଛନ୍ତି ଏସ୍ ପଟିର କ୍ୟାଟଲର କଟିଂ, କ୍ୟାଟଲର କଟିଂ ବି ମୁଁ ଦେଖେଇବି, ଭିଡ଼ିଓ ନେଇକି ଆସିବି। ଏଇ ଫୋଲ୍ଡ ପାଖରେ ସାଇଡ଼୍ରେ ଗୋଟେ ହାଫ୍ ଇଞ୍ଚ ଉପରକୁ ଦାଗ ଦେଇକି ଏମିତି ହାଲକାରେ ଆସ୍ତେ ଆସ୍ତେ କ୍ରସ୍ କରିକି ଗାର ନେଇଯିବେ। ଏଇଠି ଏସ୍ ପଟିର ମାପ ସରିଯାଇଛି। ମୁଁ ଏଥର କଟିଂ କରି ନେଉଛି। ତାପରେ ଆମେ ୱାନ୍ ପଟି, ଟୁ ପଟିକୁ କ୍ୟାଟଲର ପକାଇକି କାଟିବା। କହିଥିଲି ମୁଁ ୱାନ୍ ପଟି, ଟୁ ପଟି ଏବଂ ଭି ପଟି 38 ସାଇଜ୍ର କାଟିକି ରଖିଛି। ତାକୁ ଆମେ 41 ସାଇଜ୍ର କେମିତି କଟିଂ କରିବା? ଆମେ ସବୁବେଳେ ସବୁ ସାଇଜ୍ର କ୍ୟାଟଲର ରଖିବା କିଛି ବି ଦରକାର ନାହିଁ। ଦୁଇ ଚାରିଟା ସାଇଜ୍ର ଯଦି କ୍ୟାଟଲର ରଖିବେ, ତାହେଲେ ସେଇ କ୍ୟାଟଲରରୁ ଆମେ ବିଭିନ୍ନ ସାଇଜ୍ର ବ୍ଲାଉଜ୍ ବନେଇ ପାରିବା। କପଡ଼ାରେ ସବୁବେଳେ ଓଲଟା ସିଧା ଦାଗ ଦେବେ, ନହେଲେ ଏପଟ ସେପଟ ହେଇଯିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ପାଇଁ ବୋଧେ ମନେ ନଥିବ ଭାବୁଛି। ମୋର ନିଜର ତ କହିବା ପାଇଁ ମନେ ରହୁନି, ଆପଣମାନଙ୍କର ମନେ କ'ଣ ରହିବ? ତ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଏଇଠି ମୁଁ କଟୋରୀର ୱାନ୍ ପଟିଟା ନେଇଛି। ଏଇ ୱାନ୍ ପଟିକୁ ମୁଁ ମାପିକି ଦେଖାଇ ଦେଉଛି। ଆମର 40 ସାଇଜ୍ର, ମାନେ 40 ସାଇଜ୍ର କଟୋରୀ ଯେତିକି ବଡ଼ ହେବ, 41 ସାଇଜ୍, 41 ସାଇଜ୍ର କଟୋରୀ ବି ସମାନ ଭାବରେ ରହିବ। ତ ଏଇଠି 8 ଇଞ୍ଚ କଟୋରୀ ଅଛି, ଲମ୍ବାଟା 8 ଇଞ୍ଚ ଅଛି। ତ ଏଇଟା ହେଉଛି 38 ସାଇଜ୍ ପାଇଁ। 40 ସାଇଜ୍ କଟୋରୀ ପାଇଁ 8.5 ଇଞ୍ଚ ଦରକାର ହେବ, ବୁଝିହେଲା? ତ 8.5 ଇଞ୍ଚ ଆମେ କେମିତି ନେବା? ଏମିତି ଦେଖନ୍ତୁ, ଫିତାକୁ ପକାଇଦେବା। ଯେଉଁଠି 8.5 ହେଉଛି, ସେଇଠି ଆମେ ଟିକେ ଲମ୍ବା ମାପ ନେଇଯିବା। ତାପରେ ତଳେ ଯେତିକି ଅଛି କଟୋରୀ, ପୁରା ସମାନ ଭାବରେ ସେତିକି ନେବା। ଆଉ ଚାରିପାଖ ସାଇଡ଼ଟା ସେତିକି ହିଁ ନେବା। କେବଳ ଆମେ 8.5 ଯେଉଁଠି ଦାଗ ପକାଇଲେ, ସେଇଠୁ ଟିକେ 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 ଆମେ କ୍ରସ୍ କରିକି ପୁଣି ଗଳାର ଯେଉଁ ପ୍ରଥମ ଦାଗଟା, ସେଇ ଦାଗରେ ଆମେ ମିଶାଇଦେବା। ଆଉ କେଉଁ ପଟେ ବି ବଡ଼ କରିବା ଦରକାର ନାହିଁ। କେବଳ ଗୋଟେ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ବଢ଼େଇ ଦେଲେ ହେଇଯିବ। ଦେଖନ୍ତୁ, ଏଇ ସାଇଡ଼ଟା କେବଳ ଟିକେ ବଡ଼ ହେବ, ନହେଲେ ଆଉ ସବୁଆଡ଼େ ସମାନ ରହିବ। ଇଏ ତ ସରିଗଲା ୱାନ୍ କଟୋରୀ। ଏଥର ଆମେ ଟୁ କଟୋରୀକୁ କାଟିବା। ଟୁ କଟୋରୀ ବି ସେଇ 8 ଇଞ୍ଚର ଅଛି। ତ ସେଇଠି ବି ଆମେ ହାଫ୍ ଇଞ୍ଚ ଅଧିକା ନେବା। ଗୋଟେ ସାଇଡ଼୍ରେ, ଯେଉଁ ପଟ ଚଉଡ଼ା ସାଇଡ଼୍ଟା, ସେଇ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଅଧିକା ନେବା। ତ ଆଉ ଚାରିପାଖ ଯେମିତି ଅଛି, ଆମେ ଠିକ୍ ସେମିତି ରଖିବା, ବୁଝିଲା? ଆଉ କେଉଁଠି ବି ବଢ଼େଇବା ଦରକାର ନାହିଁ। ଏଇଟା ହେଉଛି 38 ସାଇଜ୍ର କଟୋରୀ। ତ 38 ସାଇଜ୍ର କଟୋରୀକୁ ଆମେ 37 ଏବଂ 38, 39, 40, 41 ପର୍ଯ୍ୟନ୍ତ ବ୍ଲାଉଜ୍ ବନେଇ ପାରିବା, ବୁଝିପାରିଲେ? ଦେଖନ୍ତୁ, ଏଇଟା ହେଉଛି ଭି ପଟି। ତ ଭି ପଟିର କ୍ୟାଟଲର ବି ମୁଁ କାଟିକି ରଖିଛି। ତାକୁ ସିଧା ଏମିତି ଗାର ଟାଣିକି, କ୍ୟାଟଲର ଯେମିତି ଅଛି ସେମିତି ଆମେ ଗାର ଟାଣି ନେବା। ଏଥିରେ ଆଉ ବଡ଼ ସାନ କିଛି ବି କରିବାନି। ମୁଁ ଏଠି ମାପିକି ଦେଖାଇ ଦେଉଛି। ଉପର ପଟେ ରହିଛି 5.5, ତ ତଳେ ପଟେ ରହିଛି 4.5। 1 ଇଞ୍ଚ କମ୍ ତଳ ପଟେ, ଉପର ପଟେ 5.5। ଏଇଠି ମୁଁ ଭି ପଟିକୁ ଟିକେ ବଡ଼ ରଖିଛି, କାହିଁକି ନା ଫ୍ରଣ୍ଟ ସାଇଡ଼୍ରେ ଭି ପଟିଟା ମୋଡ଼ିବା ପାଇଁ। ଭି ପଟିର ହାତ ସିଲେଇ କରିବିନି, ତାକୁ ଦୁଇ ଫୋଲ୍ଡ କରିକି ମୋଡ଼ିକି ମେସିନ୍ ସିଲେଇ କରିବି। ସେଥିପାଇଁ ଟିକେ ବଡ଼ ରଖିଛି, ଲମ୍ବା ଟିକେ ରଖିଛି, ବୁଝିଲା? ଯଦି ଆପଣମାନେ ଭି ପଟିକୁ ପୁରା ବରାବର ରଖିକି ଆଉ ଗୋଟେ କପଡ଼ା ପଟି ଜଏଣ୍ଟ କରିକି ହାତ ସିଲେଇ କରିବେ, ତ ତାହେଲେ ଭି ପଟିକୁ ଉପର ପଟେ 4.5, ତଳ ପଟେ 3.5 ରଖିପାରିବେ। ଏମିତି ଯଦି ଫର୍ମା ପକାଇକି କଟିଂ କରୁଛନ୍ତି, ତାହେଲେ ଅତି ଶୀଘ୍ରରୁ ଶୀଘ୍ର ବ୍ଲାଉଜ୍ କାଟିପାରିବେ ଏବଂ ବହୁତ ସାରା କପଡ଼ା ଏକାଥରେ ପକାଇକି କାଟିପାରିବେ। ତ ୱାନ୍ ପଟି କାଟି ସାରିବା ପରେ ଏଠି ମୁଁ ଟୁ ପଟି କାଟିକି ବାହାର କରିଦେଉଛି। ତାପରେ ଭି ପଟି କାଟି ନେବି। ଯେତେବେଳେ ବି ମୁଁ ବ୍ଲାଉଜ୍ କାଟୁଛି, ପୁରା ମେନ୍ କପଡ଼ା ଉପରେ ବ୍ଲାଉଜ୍ କାଟୁଛି। ତ ବିଭିନ୍ନ ପ୍ରକାର ଭେରାଇଟି କପଡ଼ାରେ ବ୍ଲାଉଜ୍ କଟିଂ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଭିଡ଼ିଓକୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ମୁଁ ଏଠି ଭି ପଟି ତ କଟିଂ କରିନେଲି, କିନ୍ତୁ ଲମ୍ବାଟା ଆମେ କେତେ ରଖିବା ମୁଁ ଏଠି କହିନଥିଲି ଲମ୍ବା କେତେ ରହିବ। ତ ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ନେଇ ଆସିବେ। ବ୍ୟାକ୍ ସାଇଡ଼୍ର ଅଣ୍ଟାଟା ଯେତିକି ଲମ୍ବା ଅଛି ଦୁଇ ଫୋଲ୍ଡ ପରେ, ସେତିକି ହିଁ ଭି ପଟିର ଲମ୍ବା ରହିବ। ଏଠି ମୁଁ ମାପି ନେଉଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ପକାଇକି ତ ଦାଗ ଦେଇଦେଲି, ସେଇ ଦାଗରୁ ଆମେ କଟିଂ କରିନେବା। ଏଥର ମୋର ସବୁଯାକ ସରିଯାଇଛି, କେବଳ ହାତ କଟିଂ ଛାଡ଼ିକି। ଏପଟେ ଯେଉଁ କପଡ଼ା ରହିଲା, ବର୍ଡ଼ର ଅଛି, ଆମେ ସେଇଠି ହାତର କଟିଂ କରିବା। ଆଜି କେବଳ ତିନୋଟି ଫର୍ମାରେ ବ୍ଲାଉଜ୍ କଟିଂ ଦେଖେଇଲି। ତ ଆଗକୁ ସବୁ ସାଇଜ୍ର ଫର୍ମା କଟିଂ ଭିଡ଼ିଓ ନେଇକି ଆସିବି, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯେଉଁମାନଙ୍କର ଫର୍ମା କଟିଂ ଶିଖିବା ପାଇଁ ଇଚ୍ଛା ଅଛି, ସେମାନେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।